2018 ଫେବୃଆରୀ 23 ତାରିଖ ଫୁଟିଲା ପାର୍ସଲ ବୋମା। ସାରା ଓଡ଼ିଶା କ'ଣ, ଭାରତରେ ବି ଚହଳ ପକାଇଦେଲା। ବହୁ ଚର୍ଚ୍ଚିତ ପାର୍ସଲ ବୋମା ଘଟଣା ଉପରେ ଏବେ ସିନେମା ହେବା ପାଇଁ ଯାଉଛି। ଘଟଣାର ମୁଖ୍ୟ ଅପରାଧୀ ପୁଞ୍ଜିଲାଲ ମେହେର ଭୂମିକାରେ ନଜରକୁ ଆସିବେ ଲୋକପ୍ରିୟ ଅଭିନେତା ମନୋଜ ମିଶ୍ର, ଯାହାର ଟିଜର କାଲି ରିଲିଜ୍ ହୋଇସାରିଛି। ଯେଉଁ ସିନେମାର ନାଁ ରହିଛି ମାଇଣ୍ଡ ଗେମ୍। ଇଣ୍ଡୋନେସିଆର ଓଡ଼ିଆ ସମାଜ ଦେଖିଲା ଓଡ଼ିଆ ଫିଲ୍ମ ମାଇଣ୍ଡ ଗେମ୍ର ଟିଜର, ଯାହା ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଉପରେ ନିର୍ମାଣ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ଚଳଚ୍ଚିତ୍ରକୁ ନେଇ ଗତ 2 ବର୍ଷ ହେବ ବିବାଦ ଲାଗି ରହିଥିଲା। କିନ୍ତୁ ବିବାଦ ପରେ ଫିଲ୍ମର ନାଁ ପାଟଣାଗଡ଼ ପରିବର୍ତ୍ତନ କରାଯାଇ ମାଇଣ୍ଡ ଗେମ୍ ରଖାଯାଇଥିଲା। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଏହି ସିନେମାର ପ୍ରଯୋଜକ ଶ୍ରୀଧର ମାର୍ଥା।
ଫିଲ୍ମରେ ସେଇଆ ଅଛି। ଟିଜର ଆଜି ରିଲିଜ୍ ହେଇଛି। ଓଡ଼ିଶାବାସୀଙ୍କର ମାନେ ଯେଉଁ ବହୁତ ଦିନ ହେଲା କମିଂ ସୁନ୍, କମିଂ ସୁନ୍ କହି କହି ଆମେ ପୁରା ମାନେ ସେ ଦୁଃଖ କଥା କହିହେବନି, ବହୁତ ପ୍ରୋବ୍ଲେମ୍ ହେଇଥିଲା, ସମସ୍ତେ ଜାଣିଛନ୍ତି। ଏବେ ସେ ସବୁ କ୍ଲିଅର୍ ହେଇଗଲା। ଏବେ ଫିଲ୍ମ ରିଲିଜ୍ ହେବ, ଏଇ ଜାନୁଆରୀରେ ରିଲିଜ୍ କରିବୁ। ଆଉ ଆପଣଙ୍କୁ ଆଜି ଇଣ୍ଡୋନେସିଆରେ ଟିଜର ରିଲିଜ୍ ହେଇଛି। ମନୋଜ ମିଶ୍ର ଯାଇଛନ୍ତି ଇଣ୍ଡୋନେସିଆ, ଇଣ୍ଡୋନେସିଆରେ ଟିଜର ଆଜି ରିଲିଜ୍ ହେଇଛି। ନାଇଁ, ନିଶ୍ଚୟ ହଲ୍ ଭଲ ସିନେମା କଲେ ନିଶ୍ଚୟ ହଲ୍ ମିଳିବ। କାରଣ ଦମନ ଭଲ ସିନେମା ହେଇଥିଲା, ଦମନକୁ ହଲ୍ ମିଳିଲା। ଆଉ ମାଇଣ୍ଡ ଗେମ୍ ବି ଭଲ ସିନେମାଟା ଅଛି, ମାଇଣ୍ଡ ଗେମ୍କୁ ନିଶ୍ଚୟ ହଲ୍ ମିଳିବ। ଆଉ ଓଡ଼ିଶାରେ ବି ଭଲ ସିନେମା ହେଉଛି, ସେଇଟା ଗୋଟେ ଗର୍ବ ଗୌରବର କଥା, ଓଡ଼ିଶାବାସୀଙ୍କର କଥା।
ଓଡ଼ିଶାର ଏକ ମୌଳିକ କାହାଣୀକୁ ନେଇ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଦମନ ରିଲିଜ୍ ହେବା ପରେ ଓଡ଼ିଆ ସିନେମା ଜଗତରେ ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି। ସେହି କ୍ରମରେ ଆଉ ଏକ ସତ କାହାଣୀକୁ ନେଇ ନିର୍ମାଣ କରାଯାଇଛି ଚଳଚ୍ଚିତ୍ର ମାଇଣ୍ଡ ଗେମ୍, ଯାହା ପୁଣି ଦର୍ଶକଙ୍କୁ ପ୍ରେକ୍ଷାଳୟ ମୁହାଁ କରିବ ବୋଲି ଆଶା ରଖିଛନ୍ତି ପୁରା ଫିଲ୍ମର ଟିମ୍। ଆଉ ନୂଆ ବର୍ଷରେ ସିନେମା ହଲ୍କୁ ଆସିବାକୁ ସଜ ହେଉଛି ମାଇଣ୍ଡ ଗେମ୍, ଯାହାର ଟିଜର କାଲି ଇଣ୍ଡୋନେସିଆରେ ରିଲିଜ୍ ହୋଇସାରିଛି। ଭୁବନେଶ୍ୱରରୁ ସରୋଜରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।